ଦେଖିନିଅନ୍ତୁ, ଆଜି ତ ବାହୁଡ଼ା ଯାତ୍ରା, କେତେ ଲୋକ ଗଦା ହେଇଗଲେଣି। ଦେଖିନିଅନ୍ତୁ, ଏଠି ତ ଲେମ୍ବୁ ପାଣି, ଦହି ପାଣି, ଏଠି ଦହିବରା ଖିଆ ଚାଲିଛି। ଆଉ ଏଠି ବଳିତା ଦୋକାନ, ମାଳି ଦୋକାନ, ଏଠି ବମ୍ବାଇ ଲଡୁ ତିଆରି ହେଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ କେମିତି ବମ୍ବାଇ ଲଡୁ ତିଆରି ହେଉଛି। ବମ୍ବାଇ ଲଡୁ ତିଆରି ହେଉଛି, ଆପଣମାନେ ଦେଖିନିଅନ୍ତୁ କେମିତି ବମ୍ବାଇ ଲଡୁ ତିଆରି ହେଇକି ବିକ୍ରି ହେଉଛି। ଏଠି ବଢ଼ିଆ ବମ୍ବାଇ ଲଡୁ ତିଆରି ହେଉଛି, ଦେଖିନିଅନ୍ତୁ। ବଢ଼ିଆ ବମ୍ବାଇ ଲଡୁ, ବମ୍ବାଇ ଲଡୁ କେମିତି ବମ୍ବାଇ ଲଡୁ ତିଆରି ହେଉଛି ଦେଖିନିଅନ୍ତୁ। ବଢ଼ିଆ କିରି ତିଆରି ହେଇଗଲା, ଜରିରେ ପ୍ୟାକିଂ ହେଇକିରି ବିକ୍ରି ହେଉଛି ବମ୍ବାଇ ଲଡୁ। କାଠିରେ ଭର୍ତ୍ତି କରିକିରି ଲଗେଇଦେଲା ବମ୍ବାଇ ଲଡୁ। ପୁରା ବଢ଼ିଆ ପ୍ୟାକିଂ ହେଇଯାଉଛି। ବମ୍ବାଇ ଲଡୁ କେମିତି ତିଆରି ହେଉଛି ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏଠି ଆମ୍ବୁଲାନ୍ସ ଚାଲିଛି। ବାହୁଡ଼ା ଯାତ୍ରାରେ ପ୍ରବଳ ଲୋକ ହେଇଗଲେଣି। ଦେଖିନିଅନ୍ତୁ କେତେ ଲୋକ ଏଠି। ଦହି ପାଣି, ପାଣି ବୋତଲ ସବୁ ଏଠି ଗଦା ହେଲାଣି। ଦେଖିନିଅନ୍ତୁ କେତେ ପାଣି ବୋତଲ, ଦହି ପାଣି ସବୁ ଦିଆହେଉଛି। ପ୍ରବଳ ଭିଡ଼ ହେଇଗଲାଣି। ଆଉ ଏଠି ଦହିବରା ଦୋକାନ ହେଇଛି, ସେଠି ଫ୍ରିରେ ଖାଇବାକୁ ଦିଆହେଉଛି, ରଣାରେ ଖାଇବାକୁ ଦିଆହେଉଛି। ଏଠି ସବୁ ଲାଇନ୍ ଲାଗିଗଲେଣି। ଏବେ ଦେଖିନିଅନ୍ତୁ କେତେ ଲୋକ ବାହୁଡ଼ା ଯାତ୍ରାରେ, ଆମ ଦୁଆରେ କେତେ ଲୋକ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ବାହୁଡ଼ା ଯାତ୍ରା, ତେଣୁକରି ବହୁତ ଲୋକ ବହୁତ ଆଡ଼ୁ ଆସି ସାରିଲେଣି। ବଡ଼ଦାଣ୍ଡରେ ପୁରା ପ୍ରବଳ ଗହଳ ଚହଳ ଫାଟି ପଡ଼ୁଛି। ଆଉ ଆପଣମାନେ ଜଲ୍ଦି ଆସନ୍ତୁ ବାହୁଡ଼ା ଯାତ୍ରାରେ ରଥ ଟାଣିବାକୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ଆଜି ହେଉଛି ବାହୁଡ଼ା ଯାତ୍ରା, ଆଉ ଠାକୁର ପୂଜା ସରି ସବୁ କାମ ସରିଲାଣି। ଏବେ ଟିକେ ବ୍ରେକଫାଷ୍ଟ କରିଦେବା, ଟିକେ ତାକୁ ପୁରୀ ଟିକେ କରିଦେବା। ଆଉ କାଲି ରାତିରେ ତରକାରୀ ଭଜା ସବୁ ଥୁଆ ହେଇଛି, ଆଉ ସବୁ ସେଇଆକୁ ଲଗେଇ ଖାଇବା। ଖାଲି ପୁରୀ ଟିକେ କରିଦେଲେ ଖାଇବେ। ଆଉ ସବୁ କପଡ଼ା ହବ, ଏତେ ଏତେ ଜିନିଷ ଥୁଆ ହେଇଛି, ତାକୁ ଲଗେଇକିରି ଆଜି ଟିକେ ଗରମ କରିକି ଖାଇଦେବା ବ୍ରେକଫାଷ୍ଟରେ। ଆଉ ବାହୁଡ଼ା ଯାତ୍ରାଟା ଆଜି କେମିତି କ'ଣ କଟୁଛି, ଆଉ ଆପଣମାନଙ୍କୁ ବ୍ଲଗ୍ରେ ସବୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସ୍କିପ୍ କରନ୍ତୁନି, ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ତ ଠାକୁର ପୂଜା ସରିଗଲାଣି ମୋର। ଦେଖିବା ବ୍ୟାକ୍ କ୍ୟାମେରାରେ କେମିତି କ'ଣ ବାହୁଡ଼ା ଯାତ୍ରାଟା ଚାଲିଛି, ବଡ଼ଦାଣ୍ଡ କେମିତି ଚଳଚଞ୍ଚଳ ଦେଖିଦେବା। ଦେଖିନିଅନ୍ତୁ, ଆମ୍ବୁଲାନ୍ସରେ ଲୋକ ସବୁ ବୁହା ହେବା ପାଇଁ ସବୁ ବାହାରି ପଡ଼ିଲେଣି ସବୁ। ଦେଖନ୍ତୁ, ସ୍ପ୍ରେ ହେଉଛି କେମିତି ବଡ଼ଦାଣ୍ଡ। ଖରା ପ୍ରବଳ ହେଇଛି କାଲି, କିନ୍ତୁ ବହୁତ ବର୍ଷା ହେଉଥିଲା। ପ୍ରବଳ ବର୍ଷା ଯୋଗୁଁ ଆଜି ଟିକେ ଖରା ହେଇଯାଇଛି ସକାଳ ବେଳା। କେମିତି ସ୍ପ୍ରେ ହେଉଛି ଆପଣମାନେ ଦେଖିନିଅନ୍ତୁ। କେତେ ଲୋକ ଗଲେଣି ଗୁଣ୍ଡିଚା ମନ୍ଦିରକୁ। ଏପଟୁ ସବୁ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, ପାଣି ସ୍ପ୍ରେ ହେଉଛି। ଏବେ ତ ସବୁ ଅଟା ଚକଟିକିରି ଗୁଳା କରିଦେଲି ପୁରୀ ପାଇଁକା। ଏଠି ତେଲ କରି ବସିଗଲାଣି। ଏଠି ତରକାରୀ ବି ଗରମ ହେଉଛି। ଆଳୁ ପୋଟଳ ତରକାରୀ, ବିନା ପିଆଜ ରସୁଣରେ ତରକାରୀ କରିଥିଲି। ଆଉ ମନସା କହିଛି ଟିକେ ଛାଣିଦେବ ପୁରୀ, ଆଉ ମୁଁ ବେଲି ବେଲି ଦେବି, ସେକିଦେବା। ଏବେ ତ ପୁରୀ ସବୁ ଛଣା ହେଇଗଲାଣି, ତରକାରୀ ସବୁ ଗରମ ହେଇଗଲାଣି। ମନସା ତ ସବୁ ପୁରୀ ତକ ଛାଣିଦେଲା। ଆଉ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା, ଖାଇଦେବା। ବାହୁଡ଼ା ଯାତ୍ରା ଦେଖିବା ଏ ଦାଣ୍ଡରେ କେତେ ଲୋକ ସବୁ ଆସିଛନ୍ତି ଦେଖିବା। ଏବେ ତ ମୋର ବଢ଼ା ବଢ଼ି ସରିଲାଣି। ବଢ଼ିଆ ମିଠା ସବୁ ଆସିଛି, ଜଲ୍ଦି ଜଲ୍ଦି ବାଢ଼ିଦେବା। ମନସା ଜଗନ ଖାଇଲାଣି ଏଠି।
ଆଉ ବଢ଼ିଆ ଭଜା ହେଇଥିଲା। ସବୁ ଖାଇବା ପିଇବା କରିବା। ଫ୍ରେଣ୍ଡସ୍, ଏବେ ତ ଆମର ସବୁ ପୁରୀ ହେରିକା ଖାଇବା ସରିଲା, ପୁରୀ ତରକାରୀ, ମିଠା ସବୁ ଖାଇବା ସରିଲା। ଆଉ ଏବେ ଲଞ୍ଚ କରିବା। ଲଞ୍ଚ ପାଇଁକା ତ ଏଠି ଡାଲମା ହେରିକା, ଡାଲମା ଟିକେ କରିବା। ସବୁ ପରିବା କାଟି ଦେଇଛି। ଏଠି ତ ପ୍ରେସର୍ କୁକର୍ରେ ପାଣି ବସିଗଲାଣି। ଜଲ୍ଦି ଜଲ୍ଦି ଡାଲମାଟେ ଭଲ କରି ଡାଲମାଟେ କରିଦେବା। ଆଉ ଆଜି ତ ପନ୍ଥି ଭୋଗ ହେବ। ବାହୁଡ଼ା ଯାତ୍ରା ଆଜି ଯେମିତି ହେଲେ ପନ୍ଥି ହେବ। ଯେମିତି ରଥଯାତ୍ରାରେ ପନ୍ଥି ହେଇଥିଲା, ସେମିତି ପନ୍ଥି ଭୋଗ ହେବ। ସବୁ ଖଜା ଆଉ ମୁଠି ଗଜା, ତାପରେ ଜଗନ୍ନାଥ ବଲ୍ଲଭ, ତାପରେ ଲୁଚି, ଛେନା ତାଡ଼ିଆ, ଚୁଡ଼ା ଘଷା, ସବୁ ପ୍ରକାର ଫଳମୂଳ, କଦଳୀ ପଣା, ପେପର ପାଣି ସବୁ ହେବ। ଆଉ ଭୋଗ ଆସିଲେ ସବୁ ଡାଲମା ଲଗେଇ ସବୁ ଖାଇବା। ଆଉ ଜଲ୍ଦି ଯିବା, ଡାଲମା କରିଦେବା। ଆଉ ବୋଉ ଆସିଗଲାଣି, ବୋଉ ଖାଇଯିବା ଆଗ ବସିଛନ୍ତି। ବୋଉ ନା, ବୋଉ ବସିକି ଟିଭି ଦେଖୁଛନ୍ତି।
ରଥ ଉପରେ ବସି ସକଳ ଭକ୍ତମାନଙ୍କୁ ଦର୍ଶନ।
ବୋଉ ବସିକି ଟିଭି ଦେଖୁଛନ୍ତି ବାହୁଡ଼ା ଯାତ୍ରାର। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଭୋଗ ଆସିଲେ ଖାଇବା। ପାଣି ତ ବସିଗଲାଣି, ପାଣିଟା ଧୋଇ ଦେଇକି ପକେଇଦେବା। ପରିବା ତ କଟା ହେଇଯାଇଛି, ପରିବା ଟିକେ କରିକି ଡାଲମା କରିଦେବା। ଏବେ ତ ମୋର ଡାଲମାଟା ରେଡ଼ି ହେଇଯାଇଛି। ଭୋଗ ଆସିଲେ ଡାଲମା ଖିଆ ହେବ। ରେଡ଼ି ଡାଲମା। ଏବେ ଦେଖି ନିଅନ୍ତୁ କେଡ଼େ ଜୋରେ ଖରା, ପ୍ରବଳ ଖରା। ବାବାରେ, କେତେ ଲୋକ! ବାବାରେ, କେତେ ଲୋକ! ରଥ ଟଣା ଆରମ୍ଭ ହେଲାଣି ଆଉ ପ୍ରବଳ ଲୋକ ସବୁ ଛାତ ମାନଙ୍କରେ ସବୁ ବସି ପଡ଼ିଛନ୍ତି। ଆମ ପଟକୁ ପ୍ରବଳ ଖରା। କେତେ ଲୋକ ବଡ଼ଦାଣ୍ଡରେ ଫ୍ରେଣ୍ଡ, ଦେଖି ନିଅନ୍ତୁ। ପାଣି ଏଠି ସ୍ପ୍ରେ ହେଉଛି। ପ୍ରବଳ ଖରା, ଏଡ଼େ ଜୋରେ ଖରା, ବାବାରେ! ପାଣି ସ୍ପ୍ରେ ଚାଲିଛି। ପ୍ରବଳ ଖରା। ଏ ଆସନ୍ତୁ, ଆଉ ଟିକେ ଆସିଲେ କରିଦେବେ। ଆଉ ଟିକେ ଆସନ୍ତୁ ପାଖକୁ। ହଁ। ହଁ, ସେଇଠି ରଖିଦିଅ। ପ୍ରବଳ ଖରା, ପ୍ରବଳ ପୁରା ତାତିଗଲାଣି ଆମ ମୁହଁ ଦେହ ସବୁ ପୁରା ନାଲି ବସିଗଲାଣି। ପ୍ରବଳ ଖରା ହେଉଛି, ଆଉ ଠିଆ ହେଇ ହେଉନି। ଆଉ ଠାକୁର ସମସ୍ତେ ବସିଛନ୍ତି, ଆସିଲେ ଦେଖା।
ବାହାର ପଟଟା ଖାଲି କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କେହି ଠିଆ ହୁଅନ୍ତୁ ନାହିଁ।
ବ୍ରେକ୍ ଟଣା ହେଉଛି, ବ୍ରେକ୍।
ଆରେ, ରାଇଟ୍ ସାଇଡ୍ଟା ପୁରା ଠିକ୍ କରନ୍ତୁ, ଟାଣି କରନ୍ତୁ, ହୁଇସିଲ କରନ୍ତୁ, ପୁରା ଟାଣି କରନ୍ତୁ।
।
ମିସ୍ତ୍ରୀଟାର ଯୋଉ ନାହିଁ ସେଟା କଣ?
ଆମେ ମୋବାଇଲ।
ସବୁ ପ୍ରକାର ଭୋଗ ଆସିଗଲା, ପନ୍ଥୀ ଭୋଗ, ତାଡ଼ିଆ, ଖଜା, ଜଗନ୍ନାଥ ବଲ୍ଲଭ, ପଣା ଆଉ ସବୁ ଭୋଗ ରାଗ ଆସିଗଲା। ସବୁ ଯାକ ରଥ ଲାଗିଗଲେ ଆଉ ଜଗନ୍ନାଥଙ୍କ ରଥଟା ରହିଗଲା ମାର୍କେଟ ଛକରେ। ଆଉ ଏବେ ଦେଖି ନିଅନ୍ତୁ କେତେ ଦାଣ୍ଡ ପୁରା ଗହଳି, କେତେ ଦୋକାନ ବଜାର ବସିଗଲାଣି, ବଡ଼ଦାଣ୍ଡ ପୁରା ଗହଳ ଚହଳରେ ଫାଟି ପଡ଼ୁଛି। ଆଉ ପହରଦିନ ହବ ସୁନାବେଶ, ସମସ୍ତେ ଆସିକି ଦର୍ଶନ କରନ୍ତୁ। କେତେ ଲୋକ। ଫ୍ରେଣ୍ଡସ୍, ଏବେ ତ ଯିବା, ସମସ୍ତେ ଖାଇ ପିଇକି ଗଲେଣି ହେରି, ବୋଉ ବି ଖାଇସାରିଲେଣି। ଆଉ ମୋର ଏବେ ଖାଇବା ସବୁ ବଢ଼ା ହେଇଛି, ଲୁଚି, ଖଜା, ଚୁଡ଼ା ଡାଲମା ସବୁ ବଢ଼ା ହେଇଛି। ଏବେ ଜଲ୍ଦି ଜଲ୍ଦି ଖାଇଦେବା ଟିକେ ନାକୁ। ବଢ଼ିଆ ଖଜା ପୂଜା ହେଇଛି, ଚୁଡ଼ା ଘଷା ଆଉ ମୋହନ ଭୋଗ, ଜଗନ୍ନାଥ ବଲ୍ଲଭ ଆଉ ଛେନା ତାଡ଼ିଆ ଆଉ ଫଳମୂଳ, କ୍ଷୀର ପଣା, କଦଳୀ ଚକଟିକି ପଣା, କେତେ ପ୍ରକାର ସବୁ ଫଳମୂଳ ଭୋଗ ହେଇଛି। ତ ମାଉସୀ ମା ମନ୍ଦିରର ପୋଡ଼ପିଠା, ଜଗନ୍ନାଥ ମାଉସୀ ମା ମନ୍ଦିରର ପୋଡ଼ପିଠା ଖାଇକି ଆସିଥିଲେ। ଆଉ ଆମେ ଟିକେ ପ୍ରସାଦ ପାଇବୁ, ମାଉସୀ ମା ମନ୍ଦିରରୁ ଆସିଥିଲା, ସମସ୍ତେ ଟିକେ ଟିକେ ବାଣ୍ଟିକି ଖାଇଲୁ। ଆଉ ଏବେ ପାଇବୁ ସମସ୍ତେ। ଏବେ ମାଉସୀ ମା ମନ୍ଦିରର ପୋଡ଼ପିଠା ଟିକେ ଖାଇଦେବା, ବଢ଼ିଆ ଟେଷ୍ଟ, ବାସ୍ନା ବଢ଼ିଆ ଲାଗୁଛି। ମାଉସୀ ମନ୍ଦିରର ପୋଡ଼ପିଠା ଆପଣମାନେ କେବେ ଖାଇନଥିବେ, କିନ୍ତୁ ଆମ ଘର ପାଖରେ ମାଉସୀ ମା ତାଙ୍କ ମନ୍ଦିରରୁ ଆସିଥିଲା ଆମ ଘରକୁ ପୋଡ଼ପିଠା, ଖାଇଲୁ, ସମସ୍ତେ ବି ଖାଇଛୁ, ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା। ଆଉ ଏବେ ଯିବା, ଜଗନ୍ନାଥଙ୍କର ବଣଭୋଜି ହେଇଥିଲା ମାଜଣା ଜାଗାରେ। ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଯାଆନ୍ତି ସିଂହଦ୍ୱାରକୁ ତାଙ୍କ ଘରକୁ, ସେତେବେଳେ ଗୋଟେ ବଣଭୋଜି ହୁଏ ମାଜଣା ଜାଗା ପାଖରେ। ସେ ବଣଭୋଜି ଆମର ସବୁ ଆସିଛି। ଆଉ ଦେଖିବା କ'ଣ କ'ଣ ସବୁ ବଣଭୋଜି ଆସିଗଲାଣି, ଦେଖିବା। ମନସା ଆଣିଛି ବଣଭୋଜି, ଦେଖା ମ। ଏବେ ଆସିଯାଇଛି ବଣଭୋଜି। ଏଇଟା ବଢ଼ିଆ ଶାଗ ଆସିଛି, ଖଟା ଆସିଛି, ମିଠା ଡାଲି, କ୍ଷୀରି, ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ଆସିଛି, ଧଳା ଅଭଡ଼ା। ଏଇଟା ହେଉଛି ଖେଚେଡ଼ି। ଆଉ ଗୋଟେ କ'ଣ ଖୋଲି ହେଉନି। ଏଇଟା ହେଉଛି ଗୋଟେ କ'ଣ ଶାଗ ନା ବେସର, ମୋତେ ଧରିବା ଦେଖିଲେ ସିନା। ଏଇଟା ହେଉଛି ଡାଲମା। ଧରି ଦେଖି ନିଅନ୍ତୁ, ଜଗନ୍ନାଥଙ୍କର ବଣଭୋଜି ହେଇଛି ମାଜଣା ଜାଗା ପାଖରେ। ଆଉ ଦେଖି ନିଅନ୍ତୁ, ଲେଖା ହେଇଛି ବଣଭୋଜି ପାରୁସ, ସ୍ଥାନ ମାଜଣା ଜାଗା ପଞ୍ଚାୟତ, ବଳଗଣ୍ଡି ଛକ, ପୁରୀ। ଜଗନ୍ନାଥଙ୍କର ବଣଭୋଜି, ଜଗନ୍ନାଥ ବଣଭୋଜି ଖାଇକିରି ଗଲେ ତାଙ୍କ ଘରକୁ। ଆଉ ଏତେ ପ୍ରକାର ସବୁ ବଣଭୋଜିରେ ହେଇଛି। ଆମର ସବୁ ପଇସା ଦିଆହେଇଥିଲା ସବୁ ଭୋଗ ପାଇଁକା। କେତେ ପ୍ରକାର ଆଇଟମ୍ ଦେଖିଦେବା, 2, 3, 4, 5, 6, 7, 8 ପ୍ରକାର ଆଇଟମ୍ ହେଇଛି। ବାহ, କି ଟେଷ୍ଟ, କି ବାସ୍ନା! ଏବେ ସବୁ ବଣଭୋଜି ଖାଇବା ପାଇଁ ସବୁ ବସି ପଡ଼ିଲୁ। ମନସା ବି ବସି ପଡ଼ିଲାଣି, ବଣଭୋଜି ଖିଆ ହେଉଛି। ଆଉ ଜଲ୍ଦି ଜଲ୍ଦି ଖାଇବା ବଣଭୋଜି। ମନସା ତ ତାର ସିଏ ବାଡ଼ି ବୁଡ଼ିକିରି ବସି ପଡ଼ିଲାଣି। ମୋର ବି ବଣଭୋଜି ଖିଆ ହେବ ଆଜି। ଜଗନ୍ନାଥଙ୍କର ବଣଭୋଜି ଖାଇକି ଆଜି ଗଲେ ସିଂହଦ୍ୱାର। ବସି ପଡ଼ିଛି ମନସା। ମନସା ଖାଉଛି ବଣଭୋଜି। ବଢ଼ିଆ ଲାଗୁଛି, ବାସ୍ନା ହେଉଛି।